ହଁ, ମୋ ବୋଉକୁ ମୁଁ କଲ୍ କରିଥିଲି। ସେ କ୍ଲବ୍ ଥ୍ରୁରୁ ବି କଲ୍ କରାହେଇଥିଲା। ଆଉ ସିଏ ତାଙ୍କ ଦେହ ବି ଏବେ ଭଲ ନାହିଁ, ଜ୍ୱର ହେଉଛି। ଫିର୍ ବି ସେ ଆସିଲେ ମୋତେ ସାହାରା ଦେବା ଲାଗି। ତ ମୁଁ ଧୈର୍ଯ୍ୟ ଧରିକି, ମୁଁ ଆପଣମାନଙ୍କର ଭଲ ପାଇବା ଦେଖିକରି ମୁଁ ଆଉ କ'ଣ କହିବି? ପୁଅ ତ ଆଉ ଆସିବନି। ବଟ୍ ଏଇ ମୋର ଲାଷ୍ଟ ଅପସନ୍, ମୋ ବୋଉ, ମୋ ନାତୁଣୀକୁ ଧରିକି ମୁଁ ରହୁଛି। ଆଉ କ'ଣ କରିବି?
ଦୁଇ ଜଣ ମ୍ୟାନେଜର ବିରୁଦ୍ଧରେ ଆପଣ ଅଭିଯୋଗ ଆଣିଥିଲେ, ସେମାନଙ୍କୁ ତଦନ୍ତ ପରିସରକୁ ଆଣିବା ନିହାତି ଦରକାର ଅଛି କି?
ମୁଁ ତ ଅଲରେଡ଼ି ଆଗରୁ ବି ତାଙ୍କ ବିଷୟରେ କହିଥିଲି। ଆଉ ମୁଁ ଟିକେ କିଛି ଦିନ ଧୈର୍ଯ୍ୟ ଧରେ। ପୁଅର ବିଚ୍ଛେଦରେ ମୁଁ ସହିପାରୁନି। ମୋର ବି ଡାଇବେଟିସ୍ ଅଛି, ବିପି ଅଛି। ମୁଁ କିଛି ଦିନ ପରେ ଦେଖିବି। ଆଉ କ'ଣ କହିବି ସେମାନଙ୍କ ବିଷୟରେ? ଯାହା କହିଦେଇଛି ସେଟା ନିରାଟ ସତ୍ୟ ଥିଲା। ସେଥିରେ ଆଉ କିଛି କହିବିନି।
ନ୍ୟାୟ ମିଳିବ କି ନାହିଁ, ଆପଣଙ୍କୁ ଆଶା ଅଛି କି ନାହିଁ ମ୍ୟାଡ଼ାମ୍?
ମୁଁ ତ ଏଯାଏଁ ଏଫଆଇଆର୍ ଦେଇନି। ଯାହା ମିଡ଼ିଆ ଆଗରେ କହିଛି, ଦେଖାଯାଉ କ'ଣ ହେଉଛି। ମୁଁ ତ ଏଫଆଇଆର୍ ବି ଦେଇନି ନା।
ଆଗକୁ ଦେବେ ଏଫଆଇଆର୍?
ସେଟା ମୁଁ ଭାବିନି, ଏଯାଏଁ ଭାବିନି ମୁଁ।